ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। 50,000 ଟଙ୍କା ଶସ୍ତା ହେଲା ସୁନା। ତେବେ ଏବେ ନ କିଣିଲେ ପରେ ପସ୍ତେଇବେ, ତୁରନ୍ତ ଲୁଟି ନିଅନ୍ତୁ। ଜାଣିବା ଆପଣଙ୍କ ସହରରେ କେତେ ରହିଛି ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗତ ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇଥିଲା। ତଥାପି ଉଭୟ ଏବେ ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ସ୍ତରଠାରୁ ବହୁତ ତଳେ କାରବାର କରୁଛନ୍ତି। ବିଶେଷ କରି ରୂପା ଏହାର ସର୍ବୋଚ୍ଚ ସ୍ତର ଅପେକ୍ଷା ଯଥେଷ୍ଟ ଶସ୍ତା। ନିକଟରେ ବୃଦ୍ଧି ସତ୍ତ୍ୱେ ସୁନା ଏହାର ସର୍ବକାଳୀନ ସର୍ବୋଚ୍ଚ ସ୍ତର ତଳେ ରହିଛି। ଆଜିର ସର୍ବଶେଷ ମୂଲ୍ୟ ଅନୁଯାୟୀ 13 ଏପ୍ରିଲ ରୂପା ପ୍ରତି କିଲୋଗ୍ରାମ ଏହାର ରେକର୍ଡ ସର୍ବାଧିକ ମୂଲ୍ୟ ଅପେକ୍ଷା ପ୍ରାୟ 1.96 ଲକ୍ଷ, ଅର୍ଥାତ୍ 1,96,000 ଟଙ୍କା ଶସ୍ତା। ଏହି ସମୟରେ ସୁନା ଏହାର ସର୍ବୋଚ୍ଚ ମୂଲ୍ୟ ଅପେକ୍ଷା ପ୍ରାୟ 50,000 ପ୍ରତି 10 ଗ୍ରାମ କମ୍ ମୂଲ୍ୟରେ ଉପଲବ୍ଧ। ଏହା ଉଲ୍ଲେଖନୀୟ ଯେ ସୁନା ଏବଂ ରୂପା ଉଭୟ ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ରେକର୍ଡ ସର୍ବାଧିକ ସ୍ତରରେ ପହଞ୍ଚିଥିଲା। ଏହି ସମୟ ମଧ୍ୟରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 4,25,000 ଟଙ୍କା ଏବଂ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,90,000 ଟଙ୍କାରେ ପହଞ୍ଚିଥିଲା। ତେବେ ଆଜି ସୁନା ମୂଲ୍ୟ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,52,830 ଟଙ୍କା, 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 1,40,090 ଟଙ୍କା, 18 କ୍ୟାରେଟ୍ ପ୍ରତି 10 ଗ୍ରାମ ପାଇଁ 1,14,620 ଟଙ୍କା ରହିଛି। କ୍ରେତାମାନେ ଏହି ଜିନିଷଗୁଡ଼ିକୁ ମନେ ରଖିବା ଉଚିତ। ଖୁଚୁରା ବଜାରରେ ସୁନା ଏବଂ ରୂପା ଅଳଙ୍କାର ମୂଲ୍ୟ ଆଇବିଜେ ବେଞ୍ଚମାର୍କ ହାରଠାରୁ ଭିନ୍ନ। ଯଦିଓ ଆଇବିଜେ ମୂଲ୍ୟ ସାରା ଦେଶରେ ସ୍ଥିର ରହିଛି, ଅନ୍ତିମ ଅଳଙ୍କାର ମୂଲ୍ୟରେ ଜିଏସ୍ଟି ଏବଂ ତିଆରି ଚାର୍ଜ ଅନ୍ତର୍ଭୁକ୍ତ, ଯାହା ସହର ଏବଂ ବିକ୍ରେତାଙ୍କ ଅନୁସାରେ ଭିନ୍ନ ହୋଇଥାଏ। ଏହା ପ୍ରାୟତଃ କ୍ରେତାଙ୍କ ପାଇଁ ଅନ୍ତିମ ମୂଲ୍ୟ ବୃଦ୍ଧି କରିଥାଏ। ଅନ୍ତର୍ଜାତୀୟ ଏବଂ ଘରୋଇ ବଜାର ଧାରା ଅନୁସାରେ ସୁନାର ମୂଲ୍ୟ ପରିବର୍ତ୍ତନ ହେଉଥିବାରୁ କୌଣସି ନିବେଶ କରିବା କିମ୍ବା ଅଳଙ୍କାର କିଣିବା ପୂର୍ବରୁ ମୂଲ୍ୟର ଉତ୍ଥାନ ପତନ ଉପରେ ନଜର ରଖିବାକୁ ବଜାର ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି।